ଆସୁ ଆସୁ, ମୁଁ ନା ତମକୁ ବହୁତ ଭଲ ପାଏ। ମୁଁ ଜାଣିନି କି ତମେ ମତେ ସେତିକି ଭଲ ପାଅ।
ଏ ରାଧାଟା কোনো ପାଗଲି ହେଇଗଲାନି ନା କଣ ବେ?
ଆସୁ।
ରାଧା!
ଆସୁ।
ଏ ରାଧା!
କାଳିଆ।
ତୁ କୋନ ପାଗଲି ହେଇଗଲୁନି ନା କଣ?
ମୋ ସ୍ୱପ୍ନ ଭାଙ୍ଗିଦେଲୁ ଆଁ?
ମୁଁ ଠିକ ଜାଣି ପାରୁଛି ଆଉ।
କଣ ଜାଣି ପାରୁଛୁ?
ଇଏ ହଉଛି ସବୁ ସେଇ ଲେଙ୍କା ଘର ବୋଉର କାମ।
କୋଉ ଲେଖାର ବୋଉ କଥା କହୁଛୁ?
ଏଇ ଆଳ ଛାଇ ଲେଙ୍କା ଘର ବୋଉ ପା।
କଣ ହେଇଛି?
ତା ଗେଲ ତୋ ସାଙ୍ଗରେ ଝଗଡ଼ା କଲି, ଗାଁ ବଗଛଲେ ପା ଲଛି ଲଗେଇ ମଲି ଯାଇଛି।
ସତରେ?
ତୁ ତ ମଲୁ ମଲୁ, ତୁ କାହିଁକି ଗାଁ ଝିଅ ବୋଉଙ୍କ ଉପରେ ଛବାଲ ହେଇକି ସେମାନଙ୍କୁ ହଇରାଣ କଲୁଛୁ?
ହଁ।
ଏଇଲା ପା ତୋ ଉପରେ ଛବାଲ ହେଇଥିଲା।
ହଁ।
ଦେ ମୋ ପାଟି ଥୁନିଛି।
ଟୋକାଟା ସେମିତିଆ ହେଇଛୁ, ତତେ ଦେଖିକି ତ ଦୌଡ଼ିକି ପଳେଇ ଯାଇଥିବ ଆଉ।
ତୁ ତ ତମା ମୋ କଥାକୁ ବିଚାର ତ କରିବୁନି ଆଉ।
ଓ ଛାଡ଼ ସେ କଥା, ତତେ କହିଥିଲି କାଳୀ ପାଖକୁ ଯିବା ପାଇଁ, ତୁ ଯାଇଥିଲୁ?
କାଳି ପାଖକୁ ପା ମୁଁ ଯାଇଥିଲି।
ଯାହା ସବୁ କହିଥିଲି କରୁଛୁଟି?
ସବୁ କାମ କଲି ଦେ, ହେଲେ ଅଚଳ କାମ ବେଳକୁ ପା ତା ଘର ଭଙ୍ଗା ବୋପାଟା ଆସି ପହଞ୍ଚିଗଲା।
ତାପରେ ସେଇଠୁ କଣ ହେଲା?
ତାପରେ କଣ ହେଲା ତୁନିବୁ?
କଣ?
କାଲି ନୁହେଁ ମତେ ଗୋଟା ଲୁଗା ପିନ୍ଧିବାକୁ ଦେଲା, ମୁଁ ପା ପିନ୍ଧି ପାରିଲିନି।
ହଁ। ତାପରେ କଣ ହେଲା? ଧରା ପଡ଼ିଗଲୁ?
ଶୁଣୁ ଶୁଣୁ, ଲ ଲ କହୁଛି।
କଣ ହେଲା କହ। କହ।
ତୁ ଲୁଗାଟା ଧଲୁନୁ ଧଲୁନୁ।
ଧରିବି।
ଦେନ୍ତି ତା ବାପା ଲୁଗାକୁ ଧଲିଛି, ମୁଁ ପା ଖସିଗଲି। କହିଲି ଛଚୁଲେ ଜୁଆଲେ, ମୁଁ କହିଲି ଛଚୁଲେ ଛଚୁଲେ ଜୁଆଲେ। ମୁଁ ବା କହିଲି ତାକୁ, କହିଲି ଯେମିତି ଧଲା ପଡି ଯାଇଥାନ୍ତି, କହିଲି ଛଚୁଲେ ଜୁଆଲେ ଜୁଆଲେ।
ହଁ। କାଳି ହାତ ପାରିବନି।
କିରେ କାଳିଆ, କଣ ହେଇଛି କିରେ? ଆରେ ଜୋର ହସୁଛୁ ତ?
ନା ନାଇଁ ମ ଆଚୁ ଭାଇ, ତିଏ କିଛି ନୁହେଁ।
କଣ ଆସୁ ଭାଇ, ସେ କି କିଛି ନୁହଁ, ଏତେ ଜୋର ହସୁଥିଲୁ କହିଲା କି କିଛି ନୁହଁ।
କାଳିଆ କହିବି। କହିବି ତ।
ତୁ ଝିଅ ପିଲାଟା ଏମିତି ଲାଜ କଥା କହିବାକୁ ତତେ ଟିକେ ଖରାପ ଲାଗୁନି?
କାଇଁ ଲାଜ ପଡ଼ିବ? କାହିଁକି?
ଲାଜ କଥା? ରାଧା, କାଳିଆ କଣ କହୁଥିଲା?
କହିବି।
ଏ ଲାଦା, ଆଚୁ ଭାଇ କି କିଛି କହିବୁ?
କଣ? କହିବି ତ।
ଏ କାଳିଆ, ସତ କହ, ସତ କହ ସେ।
ଏ ନାଇଁ ମ ଆଚୁ ଭାଇ, ସେ କିଛି ନୁହେଁ ମ।
ରାଧା, ସତ କହ, କାଳିଆ କଣ କହୁଥିଲା?
କଣ? ସେ କଥା କହି ତତେ ଲାଭ କଣ?
ମାନେ?
ତୁ ତ ଏ କାନରେ ପୁରେଇ ସେ କାନରେ ବାହାର କରିଦେବୁ।
ଆରେ ବାବା, କଥାଟା କୋନୁ କଣ ହେଇଛି?
କାଳିଆ କହୁଥିଲା ଆସୁ ରାଧା ବୁଢା ବୁଢୀ ହେଲା ପରେ ତାଙ୍କ ଦି ଜଣଙ୍କ ବାହାଘର ହବ।
ହଁ, ଆଚ୍ଛା। ଓହୋ, କଥା ତାହେଲେ ଏଠି।
ଏଇଠି।
ତାହେଲେ ଠିକ ଅଛି। ମୋ ରାଧା ଯଦି ମୋ ସଂସାର ବୋଝକୁ ମୁଣ୍ଡିବା ପାଇଁ ଏତେ ବ୍ୟସ୍ତ ହୋଇପଡ଼ିଲାଣି, ତାହେଲେ ଯତ ଶୀଘ୍ର ସମ୍ଭବ ମୁଁ ମୋ ରାଧାର ହାତ ଧରି ବାଟ ଚାଲିବା ଆରମ୍ଭ କରିବି।
ଆସୁ।
ବାସ୍ ବାସ୍, ବନ୍ଦ କର ତମର ସେ ମିଛ ଅଭିନୟ କରିବାଟା। ଏତିକିରେ ତମେ ବନ୍ଦ କରିଦିଅ ଆସୁ।
ସାର୍,
ଆଉ ତମ ସେ ପ୍ରତାରଣାର ନଈ ଭିତରେ ବୁଡ଼େଇ ମୋ ଝିଅକୁ ଅଣନିଶ୍ୱାସୀ କରି ମାରିବାକୁ ଚେଷ୍ଟା କରନି।
ନାଇଁ ସାର୍, ନାଇଁ
ଆସୁ, ମୁଁ ଶୁଣିଲି ତମେ କୁଆଡ଼େ ଚାକିରି ଛାଡ଼ି ଦେଇଛ, କିନ୍ତୁ କାହିଁକି, କ'ଣ ପାଇଁ?
ସାର୍, ମୋ ସାନ ଭାଇ ରାଜା ଯେତେବେଳେ ସେ କାରଖାନାର ମ୍ୟାନେଜର ହେଲା, ସେଠି ଆଉ ସିକ୍ୟୁରିଟି ରହିବା ପାଇଁ ମୁଁ ଉଚିତ ମନେ କଲିନି।
ଉଚିତ ଅନୁଚିତ ବିଚାର କରିବାର ଶକ୍ତି ଯଦି ତମର ଥିଲା, ତମେ ଯେତେବେଳେ ତମ ସାନ ଭାଇ ପାଇଁ ଚାକିରିଟାକୁ ଉତ୍ସର୍ଗ କରିଦେଇପାରିଲ, ସେତେବେଳେ ରାଧା କଥା ତମର ଥରକ ପାଇଁ ମନେ ପଡ଼ିଲାନି?
କିନ୍ତୁ ସାର୍,
ଆରେ ତମେ ଯେତେବେଳେ ତମ ଭାଇ ପଡ଼ିଆର ଗୌରବକୁ ବଢ଼େଇବା ପାଇଁ ତମ ଭାଇ ପାଇଁ ଚାକିରିଟାକୁ ଛାଡ଼ି ଦେଇପାରିଲ, ମୁଁ ସେତେବେଳେ ହେଉଛି ରାଧାର ବାପା। ମୋ ପାପ ପୁଣିଆର ମୂଲ୍ୟବୋଧକୁ ଭୁଲି ଯାଇ ତମ ଭଳି ଗୋଟେ ବେକାର ବେରୋଜଗାରୀ ହାତରେ ମୋ ଝିଅକୁ ମୁଁ କେମିତି ଟେକି ଦେଇପାରିବି? ଶୁଣ, ଜ୍ୟୋତିବାବୁ କହି ତାଙ୍କ କାରଖାନାରେ ତମ ଚାକିରି ଦେଇଥିଲି ମୁଁ।
ଆଜ୍ଞା ସାର୍, ମୁଁ ମନା କରୁଛି
ଆରେ ତମ ବାପାଙ୍କ ସହିତ ଥିବା ମୋର ପୁରୁଣା ବନ୍ଧୁତ୍ୱ ଆଉ ତମ ଭିତରେ ଥିବା ମଣିଷ ପଣିଆକୁ ଦେଖି ରାଧା ଆଉ ତମକୁ ନେଇ ସ୍ୱପ୍ନ ଦେଖିଥିଲି ମୁଁ। ହେଲେ ତମେ କ'ଣ କଲ? ହଁ, ତମେ କ'ଣ କଲ? ଆରେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଥରକ ପାଇଁ ମତେ ପଚାରି ପାରିଲନି? ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବିଶ୍ୱାସଘାତକ ବେଇମାନ ତମେ।
ନାଇଁ ସାର୍, ନାହିଁ, ଆପଣ ଭୁଲ କହିଲେ ସାର୍। ଜୀବନରେ ପ୍ରଥମ ଥର ପାଇଁ ଆପଣ ମିଛ କଥାରେ କହିଲେ।
ଏ ଆସୁ।
ମାରନ୍ତୁ ସାର୍, ମାରନ୍ତୁ, ମାଡ଼ ମାରି ମତେ ଶାସନ କରନ୍ତୁ ସାର୍। ପୁଣି ଥରେ ପିଲା ଦିନ ସେ ବେତ ପାହାର କଥା ମୋର ମନେ ପକାଇ ଦିଅନ୍ତୁ। ହେଲେ ଦୟାକରି ଆପଣ ଆପଣଙ୍କ କଥାକୁ ଫେରେଇ ନିଅନ୍ତୁ ସାର୍, କାରଣ ଆପଣଙ୍କ ହାତ ତିଆରି କଣ୍ଢେଇ ଯଦି ଗୋଟେ ବେଇମାନ କି କୃତଜ୍ଞ ହେଇଯାଇଛି, ଏ କଥାକୁ କହିଲେ କଣ୍ଢେଇକି ନୁହେଁ ସାର୍, ବରଂ ତା କାରିଗରକୁ ବହୁତ କଷ୍ଟ ହବ।
ଏ ଆସୁ, ନେଉରା ହଉଛି ତମକୁ। ଚୁପ୍ ରହିଯାଅ ତମେ, ଚୁପ୍ ରହିଯାଅ।
ଆଉ ତମର ସେ ସ୍ନେହ ମମତାରେ କଣ୍ଟା ଆପଣ ଭିତରେ ପକେଇ ଆମ ବାପ ଝିଅ ଦି ଜଣଙ୍କୁ ରକ୍ତାକ୍ତ କରିବାକୁ ଚେଷ୍ଟା କର ନା।
ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ବହୁତ ସହିଲୁଣି ଆମେ, ବହୁତ ସହିଲୁଣି, ବହୁତ ଦୁଃଖ ସହିଲୁଣି, ବହୁତ କଷ୍ଟ ସହିଲୁଣି, ହେଲେ ଆଉ ନୁହେଁ।
ନାଇଁ ସାର୍, ମୁଁ
ଯା, ବାହାର ଯା ମୋ ଘରୁ। ଭଲରେ କହୁଛି, ବାହାର ଯା ମୋ ଘରୁ।
ସାର୍ ଟିକେ ଶୁଣନ୍ତୁ ସାର୍। ସାର୍,
କିଛି ଶୁଣିବିନି, ବାହାର ଯା ମୋ ଘରୁ, ବାହାର ଯା ମୋ ଘରୁ। ହଁ, ଶୁଣ, ଆଜି ତମର ଏ ଘରକୁ ଆସିବାଟା ଶେଷ ଆସିବା ଥିଲା ବୋଲି ମୋ ନିଷ୍ପତ୍ତି ବି ତମେ ଶୁଣି ଦେଇ ଯାଅ।
ଠିକ ଅଛି ସାର୍, ଠିକ ଅଛି। ଆପଣଙ୍କ ଆଦର ଆଶୁ କେବେ ବିଶୃଙ୍ଖଳିତ ହେଇ ଆପଣଙ୍କ ଆଦେଶକୁ ଅବମାନନା କରିବନି ସାର୍। ସେଦିନ ଏକଲବ୍ୟ ଯଦି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତିଛବିକୁ ନିଜ ମାନସ ପଟରେ ଆଙ୍କି ଯୁଦ୍ଧାଭିଳାଷ ଶିଖି ପାରିଥିଲେ, ତାହେଲେ ମୁଁ କ'ଣ ମୋ ଗୁରୁଜୀଙ୍କ ଆଶୀର୍ବାଦ ପାଇଁ ତାଙ୍କ ପ୍ରତିଛବିକୁ ନିଜ ମାନସ ପଟରେ ଆଙ୍କି ତାକୁ ଦେବତାର ଆସନରେ ବସାଇ ମୁଁ ପୂଜାପାଠ କରିପାରିବିନି? ପାରିବି ସାର୍, ନିଶ୍ଚୟ ପାରିବି, ପାରିବି ମୁଁ ସାର୍।
ଯାଉ ଆସୁ, ତମେ ଯଦି ଏ ଘରୁ ଚାଲିଯିବ, ତମ ହାତ ଧରି ମୁଁ ବି ଏ ଘରୁ ଚାଲିଯିବି।
ରାଧା, ତୁ କଣ କହୁଛୁ ଟିକେ ଚିନ୍ତା କରିପାରୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ବାପା, ମତେ ଲାଗୁଛି ଆପଣ କୌଣସି ଦୁଃସ୍ୱପ୍ନ ଦେଖି ଆପଣ ମତେ ଭ୍ରମ ହେଲାଣି।
ରାଧା,
ବାପା, ଆପଣ ମତେ ଦିନେ କହୁଥିଲେ ନା, ଆସୁଥିଲେ ବଡ଼ ମଣିଷ ହବ, ତାକୁ ଗୁରୁଜୀଙ୍କ ନାଁ ପଢ଼େଇବ। ଆଜି ତାଙ୍କର ଚାକିରି ଖଣ୍ଡକ ଚାଲିଗଲା ବେଲେ ତାଙ୍କ ଭିତରେ ତ ସବୁ ପ୍ରତିଭାକୁ ଲିଭିଗଲା।
ହେଲେ ମା ତ
ବାପା, ଚାକିରି କରୁଥିବା ମଣିଷକୁ ମଣିଷ, ଚାକିରି କରୁନଥିବା ମଣିଷକୁ ମଣିଷ ନୁହେଁ। ବାପା, ଆପଣ ମତେ ଦିନେ କହୁଥିଲେ ଧନ ସମ୍ପତ୍ତି ଟଙ୍କା ପଇସା ସବୁ ମୂଲ୍ୟହୀନ, ମଣିଷ ପଡ଼ିଆ ସର୍ବଶ୍ରେଷ୍ଠ। ବାପା, ଆସୁ ଯଦି ନିଜ ପେଟ ପୋଷିବା ପାଇଁ ମାଟି ବୋଝ ମୁଣ୍ଡେଇବେ, ତାହେଲେ ଏ ରାଧା ସେ ମାଟି ବୋଝକୁ ତାଙ୍କ ମୁଣ୍ଡ ଉପରେ ନଦି ଦେବ। ଆସୁ ଯଦି ଭିକ୍ଷାବୃତ୍ତି କରି ନିଜ ପେଟ ପୋଷିବା ଚାହିଁବେ, ତାହେଲେ ଏ ରାଧା ସେ ଭିକ୍ଷା ତାକୁ ଧରି ତାଙ୍କ ହାତ ଧରି ସେ ବାଟ ଚାଲିବ।
ସାବାସ।
ଆସୁ ଆସୁ, ମୁଁ ନା ତମକୁ ବହୁତ ଭଲ ପାଏ। ମୁଁ ଜାଣିନି କି ତମେ ମତେ ସେତିକି ଭଲ ପାଅ।
ଏ ରାଧାଟା কোনো ପାଗଲି ହେଇଗଲାନି ନା କଣ ବେ?
ଆସୁ
ରାଧା,
ଆସୁ।
ଏ ରାଧା, ତୁ কোনো ପାଗଲି ହେଇଗଲୁନି ନା କଣ?
କାଳିଆ, ମୋ ସ୍ୱପ୍ନ ଭାଙ୍ଗିଦେଲୁ।
ମୁଁ ଠିକ ଜାଣି ପାରୁଛି। ଆଉ ଇଏ ହଉଛି ସବୁ ସେଇ ଲେଙ୍କା ଘର ବୋଉର କାମ।
କଣ ଜାଣିପାରୁଛୁ? କୋଉ ଲେଖାର ବୋ କଥା କହୁଛୁ?
ଏଇ ଆଳ ଛାଇ ଲେଙ୍କା ଘର ବୋଉ ପା।
କଣ ହେଇଛି
ତା ଗେଲ ତୋ ସାଙ୍ଗରେ ଝଗଡ଼ା କଲି, ଗାଁ ବଗଛଲେ ପା ଲଛି ଲଗେଇ ମଲି ଯାଇଛି।
ସତରେ?
ତୁ ତ ମଲୁ ମଲୁ, ତୁ କାହିଁକି ଗାଁ ଝିଅ ବୋଉଙ୍କ ଉପରେ ଛବାଲ ହେଇକି ସେମାନଙ୍କୁ ହଇରାଣ କରୁଛୁ?
ହଁ
ଏଇଲା ପା ତୋ ଉପରେ ଛବାଲ ହେଇଥିଲା।
ହଁ,
ଦେ ମୋ ପାଟି ଥୁନିଛି।
ଟୋକାଟା ସେମିତିଆ ହେଇଛୁ, ତତେ ଦେଖିକି ତ ଦୌଡ଼ିକି ପଳେଇ ଯାଇଥିବ।
ତୁ ତ ତମା ମୋ କଥାକୁ ବିଚାର କରିବୁନି। ଆଉ
ଓ ଛାଡ଼ ସେ କଥା, ତତେ କହିଥିଲି କାଳି ପାଖକୁ ଯିବା ପାଇଁ, ତୁ ଯାଇଥିଲୁ?
କାଳି ପାଖକୁ ପା ମୁଁ ଯାଇଥିଲି, ସବୁ କାମ କଲି ଦେ, ହେଲେ ଅଚଳ କାମ ବେଳକୁ ପା ତା ଘର ଭଙ୍ଗା ବୋପାଟା ଆସି ପହଞ୍ଚିଗଲା।
ଯାହା ସବୁ କହିଥିଲି କରୁଛୁଟି? ତାପରେ ସେଇଠୁ କଣ ହେଲା
ତାପରେ କଣ ହେଲା ତୁନିବୁ?
କହ?
କାଲି ନୁହେଁ ମତେ ଗୋଟା ଲୁଗା ପିନ୍ଧିବାକୁ ଦେଲା, ମୁଁ ପା ପିନ୍ଧି ପାରିଲିନି।
ହଁ, ତାପରେ କଣ ହେଲା? ଧରା ପଡ଼ିଗଲୁ?
ଶୁଣୁ ଶୁଣୁ, ଲ ଲ କହୁଛି, ତୁ ଲୁଗାଟା ଧଲୁନୁ ଧଲୁନୁ।
କଣ ହେଲା କହ, କହ। ଧରିବି।
ଦେନ୍ତି ତା ବାପା ଲୁଗାକୁ ଧଲିଛି, ମୁଁ ପା ଖସିଗଲି। କହିଲି ଛଚୁଲେ ଜୁଆଲେ, ମୁଁ କହିଲି ଛଚୁଲେ ଛଚୁଲେ ଜୁଆଲେ। ମୁଁ ବା କହିଲି ତାକୁ, କହିଲି ଯେମିତି ଧଲା ପଲି ଯାଇଥାନ୍ତି, କହିଲି ଛଚୁଲେ ଜୁଆଲେ ଜୁଆଲେ।
ହଁ, କାଳି ହାତକୁ ପାରିବନି।
କିରେ କାଳିଆ, କଣ ହେଇଛି କିରେ? ଆରେ ଜୋର ହସୁଛୁ ତ?
ନା ନାଇଁ ମ ଆଚୁ ଭାଇ, ତିଏ କିତି ନୁହେଁ।
କଣ ଆସୁ ଭାଇ ସେ କି କିଛି ନୁହଁ, ଏତେ ଜୋର ହସୁଥିଲୁ କହିଲା କି କିଛି ନୁହଁ।
କାଳିଆ କହିବି, କହିବି ତ
ତୁ ଝିଅ ପିଲାଟା ଏମିତି ଲାଜ କଥା କହିବାକୁ ତତେ ଟିକେ ଖରାପ ଲାଗୁନି?
କାଇଁ ଲାଜ ପଡ଼ିବ? କାହିଁକି
ଲାଜ କଥା। ରାଧା, କାଳିଆ କଣ କହୁଥିଲା?
କହିବି କଣ କହିବି ତ?
ଏ ଲାଦା, ଆଚୁ ଭାଇ କି କିଛି କହିବୁ?
ଏ କାଳିଆ, ସତ କହ, ସତ କହ।
ଏ ନାଇଁ ମ ଆଚୁ ଭାଇ, ସେ କିଛି ନୁହେଁ ମ।
ସେ